ଓମ୍ ଶାନ୍ତି। ସଦ୍ଗୁରୁ ପରମାତ୍ମା ନିରାକାର ଭଗବାନ ଶିବପିତାଙ୍କର ସତ୍ ଶିକ୍ଷାକୁ ଧାରଣ କରି ସତ୍ୟଯୁଗୀ ସ୍ୱର୍ଗ ଦୁନିଆର ଅଧିକାରକୁ ପ୍ରାପ୍ତ କରୁଥିବା ସତ୍ୟବାନ ଆତ୍ମାମାନଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ, ହୃଦୟର ସହିତ ଶୁଭେଚ୍ଛା, ସୁପ୍ରଭାତ, ସୁସ୍ୱାଗତମ। ଭକ୍ତ ପ୍ରହ୍ଲାଦ ସମସ୍ତେ ଜାଣନ୍ତି ତାଙ୍କର ପ୍ରଗାଢ଼ ପ୍ରଭୁଭକ୍ତିକୁ। ଏତେ ଛୋଟ ବୟସରୁ ପୁଣି ରାକ୍ଷସ କୂଳରେ ଜନ୍ମଗ୍ରହଣ କରି ତାଙ୍କ କୂଳର ପରମ ଶତ୍ରୁଙ୍କୁ ନିଜର ଆରାଧ୍ୟ, ଜୀବନର ସର୍ବସ୍ୱ ଅନୁଭବ କରି ତାଙ୍କରିଠାରେ ଲୟ ରଖି ପରମ ଆନନ୍ଦ ପ୍ରାପ୍ତ କରୁଥିଲେ। ଏପଟେ ପିତା ରାକ୍ଷସରାଜ ହିରଣ୍ୟକଶ୍ୟପଙ୍କର ବାରମ୍ବାର ବାରଣ ସତ୍ତ୍ୱେ ତାକୁ ଭ୍ରୂକ୍ଷେପ ନ କରି ନିଜ ଭକ୍ତିରେ ଅଚଳ ଅଟଳ ରହିଲେ ଭକ୍ତ ଶ୍ରେଷ୍ଠ ପ୍ରହ୍ଲାଦ। ଅତିଷ୍ଠ ହୋଇ ହିରଣ୍ୟକଶ୍ୟପ ଆଦେଶ ଦେଲେ କି ମୋର ପରମ ଶତ୍ରୁ ସହିତ ଯିଏ ମିତ୍ରତା କରୁଛି ସେ ମୋର ପୁଅ ନୁହଁ, ସେ ମଧ୍ୟ ମୋର ପରମ ଶତ୍ରୁ। ତେଣୁ ତାକୁ ମତଗଜ୍ଜର ପାଦ ତଳେ ଚାପି ମାରି ଦିଆଯାଉ। ନିର୍ଦ୍ଦେଶ ପାଇ ସୈନ୍ୟମାନେ ମଧ୍ୟ ପ୍ରହ୍ଲାଦଙ୍କୁ ନେଇ ହାତୀ ପାଦ ତଳେ ଚାପିବାକୁ ଉଦ୍ୟତ ହୁଅନ୍ତେ, ହାତୀ କିନ୍ତୁ ତାଙ୍କୁ ପାଦରେ ଦଳିବା ବଦଳରେ ଥୋଡ଼ ପାହୁଡ଼ରେ ଆଉଁସି ଫେରିଗଲା। ଏହା ଦେଖି ପ୍ରହ୍ଲାଦ ଖୁସିରେ ନାଚି ଉଠିଲେ। ତାଙ୍କର ବହୁତ ଆନନ୍ଦର ସୀମା ରହିଲା ନାହିଁ ଏବଂ ସେ ଆହୁରି ଅଧିକରୁ ଅଧିକ ପ୍ରଭୁଙ୍କ ନାମକୁ ସ୍ମରଣ କରିବାକୁ ଲାଗିଲେ ଖୁସିରେ। ଏହିପରି ତାଙ୍କୁ ମାରିବା ପାଇଁ ଯେତେଥର ପ୍ରୟାସ କରାଗଲା, ସବୁଥର ସେ ମୃତ୍ୟୁ ମୁଖରୁ ବଞ୍ଚିଗଲେ। ମୃତ୍ୟୁ ତାଙ୍କ ପାଖ ମଧ୍ୟ ମାଡ଼ି ପାରିଲା ନାହିଁ। ଏହାଦ୍ୱାରା ତାଙ୍କର ନିଶ୍ଚୟତା ଆହୁରି ବଢ଼ିଗଲା ଏବଂ ପ୍ରତ୍ୟେକ ପରିସ୍ଥିତି ତାଙ୍କୁ ଖେଳ ଭଳି ଲାଗିଲା, ଅର୍ଥାତ୍ ଆନନ୍ଦ ପ୍ରଦାନ କରି ଚାଲିଲା। ସବୁବେଳେ ସେ ଅତି ଆନନ୍ଦରେ ପ୍ରଭୁଙ୍କ ନାମଗାନ କରି ଚାଲିଲେ। ଶେଷରେ ଆସୁରୀ ଶକ୍ତିର ବିନାଶ ହେଲା, ତାଙ୍କୁ ସମ୍ପୂର୍ଣ୍ଣ ବିଜୟ ପ୍ରାପ୍ତ ହେଲା। ସେଥିପାଇଁ କୁହାଯାଏ, ପରିସ୍ଥିତି ଆସେ ପରୀକ୍ଷା ନେବା ପାଇଁ ଏବଂ ଚାଲିଯାଏ। ଯାହା ଆସିଥାଏ ତାହା ଦିନେ ନା ଦିନେ ଯାଏ। ସମସ୍ତଙ୍କୁ ଆଗକୁ ବଢ଼ିବା ପାଇଁ ମଧ୍ୟ ଆସିଥାଏ। ଏହାଦ୍ୱାରା ନିଶ୍ଚୟତା ଆହୁରି ଦୃଢ଼ ଏବଂ ସ୍ଥାୟୀ ହୋଇଯାଏ, ବଢ଼ି ବଢ଼ି ଚାଲେ। ଯିଏ ଏହାକୁ ବା ଏହି ଶିକ୍ଷାକୁ ଶିକ୍ଷା ବୋଲି ଗ୍ରହଣ କରିନିଏ, ସିଏ ହିଁ ବିଜୟର ସ୍ୱାଦକୁ ଚାଖିଥାଏ। ନିରାକାର ଶିବ ବାବା କହୁଛନ୍ତି, ମଧୁର ସନ୍ତାନଗଣ, ସର୍ବଦା ଏଇ ନିଶାରେ ରୁହ ଯେ ଜ୍ଞାନସାଗର ନିରାକାର ଶିବ ବାବାଙ୍କର ଜ୍ଞାନର ବର୍ଷା ଆମ ଉପରେ ହେଉଛି, ଯାହାଦ୍ୱାରା ଆମେ ପବିତ୍ର ହୋଇ ନିଜର ବାସ୍ତବିକ ଘର ପରମଧାମ, ଶାନ୍ତିଧାମ ବା ପବିତ୍ର ଧାମକୁ ଚାଲିଯିବା। ଦୁନିଆରେ ଯେତେ ଅଧିକ ହଙ୍ଗାମା ବା ଗଣ୍ଡଗୋଳ ବଢ଼ିବ, ତୁମର ଏଇ ଆଦି ସନାତନ ଦୈବୀ ବୃକ୍ଷର ସେତେ ସେତେ ବୃଦ୍ଧି ହେବାକୁ ଲାଗିବ। ଏଇ ପୁରୁଣା ପତିତ ତମୋପ୍ରଧାନ ଦୁଃଖଦାୟୀ ଦୁନିଆରୁ ମନ ସେତିକି ସେତିକି ହଟିଯିବ।
ଏବଂ ତୁମର ନିଶ୍ଚୟ ପକ୍କା ହୋଇଯିବ। ବିହଙ୍ଗ ମାର୍ଗର ସେବା ଅର୍ଥାତ୍ ତୀବ୍ର ଗତିର ସେବା ମଧ୍ୟ ହେବାକୁ ଲାଗିବ। ଯଦି ଏହି ସତ୍ୟ ଜ୍ଞାନର ଧାରଣା ଉପରେ ଧ୍ୟାନ ଦେବ, ତେବେ ତୁମର ବୁଦ୍ଧିର ଶକ୍ତି ବଢ଼ି ଚାଲିବ। ତୁମେ ଅପାର ଖୁସିରେ ରହିବ। ଏପରି ଅଭ୍ୟାସ ହେଉ ପରମାତ୍ମା ପିତାଙ୍କୁ ମନେ ପକାଇବାର, ଯେପରି ଆଉ ସବୁଦିନେ କହିବାକୁ ନ ପଡ଼ୁ କି ଶିବ ବାବାଙ୍କୁ ମନେ ପକାଅ, ଶିବ ବାବାଙ୍କୁ ମନେ ପକାଅ। ବାବା ସ୍ୱତଃ ସ୍ମୃତିରେ ଆସିବା ଉଚିତ। ସେଥିପାଇଁ ବୁଦ୍ଧିରେ ନିଶ୍ଚୟ ରହୁ କି ଆମେ ଶିବ ବାବାଙ୍କର ସନ୍ତାନ, ଆତ୍ମା ନିରାକାର ଜ୍ୟୋତି ସ୍ୱରୂପ ଅଟୁ, ଏହି ଦେହଠାରୁ ସମ୍ପୂର୍ଣ୍ଣ ଅଲଗା। ଦେହଧାରୀଙ୍କର ସ୍ମୃତିରେ ରହି ସମୟ ନଷ୍ଟ କରିବା ଏବଂ ନିଜର କ୍ଷତି ଘଟେଇବା ଉଚିତ ନୁହେଁ। କେବଳ ଏକମାତ୍ର ନିରାକାର ଶିବ ବାବାଙ୍କ ସ୍ମୃତିରେ ରହିବାକୁ ହେବ, ତେବେ ଯାଇ କର୍ମଭୋଗରୁ ମୁକ୍ତି ହୋଇପାରିବ। ବୁଦ୍ଧିର ଲାଇନକୁ ଏକଦମ ସ୍ୱଚ୍ଛ, କ୍ଲିନ୍ ବା ପରିଷ୍କାର ରଖିବା ଦରକାର। ତେବେ ସତ୍ୟ ପିତାଙ୍କର ସତ୍ୟ ଜ୍ଞାନ ସହଜରେ ବୁଦ୍ଧିରେ ଧାରଣ ହୋଇପାରିବ। ବହୁତ ବହୁତ ଶୁଦ୍ଧ ଭୋଜନ ଖାଇବା ଦରକାର, କାରଣ କଥାରେ ଅଛି ନା, ଯେପରି ଅନ୍ନ ସେପରି ମନ, ପୁଣି ଯେପରି ମନ ସେପରି ମଧ୍ୟ ଅନ୍ନ। ସେଇଥିପାଇଁ କୌଣସି ମ୍ଲେଚ୍ଛ ଅର୍ଥାତ୍ ଅଶୁଦ୍ଧ ଭୋଜନ ଗ୍ରହଣ କରିବା ଉଚିତ ନୁହେଁ ବା ଭିକାରୀମାନଙ୍କ ହାତରୁ ଭୋଜନ ଖାଇବା ଉଚିତ ନୁହେଁ, କାରଣ ସେମାନଙ୍କର ମାନସିକତାର ପ୍ରଭାବ ତୁମର ମାନସିକତା ଉପରେ ନିଶ୍ଚୟ ପ୍ରଭାବ ପକାଇବ। ଶିବ ବାବା କହୁଛନ୍ତି, ଆତ୍ମିକ ସହାନୁଭୂତି ଦ୍ୱାରା ସମସ୍ତଙ୍କୁ ସନ୍ତୁଷ୍ଟ କରୁଥିବା ସଦା ସମ୍ପତ୍ତିବାନ ହୁଅ। ଦୁନିଆରେ ତ ଆଜି ଅନେକ ସମ୍ପତ୍ତିବାନ ବ୍ୟକ୍ତି ଅଛନ୍ତି, କିନ୍ତୁ ସବୁ ସମ୍ପତ୍ତି ଠାରୁ ବଡ଼ରୁ ବଡ଼ ଆବଶ୍ୟକ ସମ୍ପତ୍ତି ହେଲା ସହାନୁଭୂତି, ଯାହାର ବର୍ତ୍ତମାନ ସମାଜରେ ଏହି ସମୟରେ ଘୋର ଅଭାବ ପରିଲକ୍ଷିତ ହୁଏ। ଏହି ସହାନୁଭୂତିର ସମ୍ପତ୍ତି ଯାହା ପାଖରେ ଅଛି, ସେ ସମସ୍ତଙ୍କୁ ସଦାକାଳ ପାଇଁ ସନ୍ତୁଷ୍ଟ କରିପାରିବ। ଆତ୍ମିକ ସହାନୁଭୂତି ଦ୍ୱାରା ତୁମେ ସମସ୍ତଙ୍କର ଶାରୀରିକ, ମାନସିକ ତଥା ଆର୍ଥିକ ଆବଶ୍ୟକତାକୁ ମଧ୍ୟ ପୂରଣ କରିପାରିବ। ପ୍ରତ୍ୟେକ କାର୍ଯ୍ୟରେ ସାହସକୁ ନିଜର ସାଥୀ କରିଦିଅ, ତେବେ ସଫଳତା ନିଶ୍ଚୟ ମିଳିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସଫଳତା ସ୍ୱରୂପ ବା ସଫଳତାର ଲକ୍ଷ୍ୟ ନେଇ ସମ୍ପୂର୍ଣ୍ଣ ଦୈବୀ ରାଜ୍ୟର ପ୍ରାପ୍ତିକୁ ନିଜ ଜୀବନରେ ଆମେ ଉପଭୋଗ କରିପାରିବା। ଗୋଟିଏ ଜନ୍ମ ନୁହେଁ, 21 ଜନ୍ମ ପର୍ଯ୍ୟନ୍ତ, ଅର୍ଥାତ୍ ଅଧା କଳ୍ପ, ସତ୍ୟ ଏବଂ ତ୍ରେତୟା ଦୁଇ ଯୁଗ ପର୍ଯ୍ୟନ୍ତ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଶ୍ଚ ଆମେମାନେ ଏକତ୍ରିତ ହେବା, ସେହି କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଶ୍ରବଣ କରିବା, ମନନ କରିବା, ନିଜ ଜୀବନରେ ଧାରଣ କରି ନିଜକୁ ପରିବର୍ତ୍ତନ କରିବା ସହିତ ସାରା ବିଶ୍ୱର ଆତ୍ମାମାନଙ୍କୁ ମଧ୍ୟ ପରିବର୍ତ୍ତନ କରିଚାଲିବା, ଏହି ସୃଷ୍ଟିକୁ ସ୍ୱର୍ଗରେ ପରିଣତ କରିବାର ଶ୍ରେଷ୍ଠ କାର୍ଯ୍ୟ କରିଚାଲିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।